ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ପିଲାମାନେ, ଆପଣମାନେ ଜାଣିଥିବେ ଆମେ OSSSCର ପ୍ରାୟ ସମସ୍ତ ପୂର୍ବ ବର୍ଷର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରୁଛନ୍ତି। ଆପଣମାନେ ଜାଣିଥିବେ କମ୍ପ୍ୟୁଟରର ଅଲରେଡ଼ି 2015ର OSSSCର ଯେଉଁ ପ୍ରଶ୍ନ ଥିଲା, ସେଟାକୁ ଆମେ ଡିସ୍କସନ୍ କରିସାରିଛନ୍ତି। 2018ର ବି ପ୍ରଶ୍ନକୁ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଆପଣମାନେ ଦେଖିପାରୁଥିବେ 2015ର ଜୁନିୟର ଷ୍ଟେନୋଗ୍ରାଫର, ତାର ବି ଆପଣ କମ୍ପ୍ୟୁଟର ପ୍ରଶ୍ନ ଆମେ ଡିସ୍କସନ୍ କରିଛନ୍ତି। ଏମିତି କମ୍ପ୍ୟୁଟରର ଆମେ ପ୍ରାୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ଭଲ ଭାବରେ କମ୍ପ୍ଲିଟ୍ କରିଛନ୍ତି। ଆଜି ଆମେ ଦେଖିବା ଯେଉଁ OSSS ଦ୍ୱାରା ହୋଇଥିବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପିଲାମାନେ, ଯେଉଁଟାକୁ ଆପଣଙ୍କର ARI, ଅମିନ, SFS, forest guard, excise constable ମିଶିକି ଗୋଟେ କମ୍ବାଇଣ୍ଡ ଏକ୍ଜାମ ହେଇଥିଲା, ସେଥିରେ ଆସିଥିବା ଆପଣମାନଙ୍କର କମ୍ପ୍ୟୁଟର କ୍ୱେଶ୍ଚନକୁ ଥରେ ରିଭାଇଜ କରିଦେବା, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ପିଲାମାନେ, ଆଜି ଷ୍ଟାର୍ଟ କରିବା। ଇଏ ସି ସେଟ୍ ରହିଛି, ଟିକେ ଭଲ ଭାବେ ଚେକ୍ କରିନେବେ। କମ୍ପ୍ୟୁଟରରେ ଆସିଥିବା OSSSର କମ୍ବାଇଣ୍ଡ ଏକ୍ଜାମରେ ଯେଉଁ ପ୍ରଶ୍ନ ଆସିଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ ପିଲାମାନେ, କ'ଣ ରହିଛି ଭଲ ଭାବେ ବୁଝିବା। 40 ମାର୍କର ପ୍ରଶ୍ନ, ବହୁତ ଭଲ ପ୍ରଶ୍ନ ଆପଣମାନଙ୍କ ପାଇଁ, ଆପଣ ଦେଖିପାରିବେ। ଦେଖନ୍ତୁ ପ୍ରଥମ question, which platform can you use for online meeting? ପିଲାମାନେ, ଏ ବଢ଼ିଆ ପ୍ରଶ୍ନଟେ, ଆପଣମାନେ ଆରାମସେ କହିପାରିବେ। ଅନଲାଇନ୍ ମିଟିଂ ପାଇଁ ଆପଣ ମାଇକ୍ରୋସଫ୍ଟ ଟିମ୍, ଗୁଗୁଲ ମିଟ୍, ଜୁମ୍। ତେଣୁ କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅଲ୍ ଅଫ୍ the above. ଏ ସବୁକୁ ଆପଣ ବ୍ୟବହାର କରାଯାଏ। କରେକ୍ଟ ଆନ୍ସର ହେଇଗଲା ଆପଣଙ୍କର କେତେ? ଅପସନ୍ ଆପଣଙ୍କର କେତେ? D. Next, the crime of stealing a password. ଗୋଟେ ପାସୱାର୍ଡକୁ ଆପଣ ଚୋରି କରି ଆଣିବା, ତାକୁ ଆପଣ କ'ଣ କୁହାଯାଏ ପିଲାମାନେ? ଏଇ ଯୋଉ କ୍ରାଇମଟାକୁ କ'ଣ କହିବା ବୋଲି ପ୍ରଶ୍ନ ପଚାରୁଛି। କ'ଣ କରିବା ପିଲାମାନେ? ୟେସ୍, ତାକୁ କୁହାଯାଏ ସ୍ପୁଫିଂ। ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। WAN ର ଫୁଲ ଫର୍ମ କ'ଣ? ମୁଁ ଆପଣଙ୍କୁ ଅଲରେଡି ଭିଡ଼ିଓ ଦେଇଦେଇଛି ସବୁଥିର ଫୁଲ ଫର୍ମ ଜାଣିବା ପାଇଁ। 143ର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ୱାଇଡ୍ ଏରିଆ ନେଟୱାର୍କ। ଟିକେ ଭଲ ଭାବେ ତରବର ହେବେନି, ଏଠି ଦେଖନ୍ତୁ ୱେୟାର୍ଡ ବୋଲି ଲେଖା ହେଇଛି, ତେଣୁ ଏଟା ନୁହେଁ, ଟିକେ ଲକ୍ଷ୍ୟ କରିବେ। Web pages are written using, 144 ପ୍ରଶ୍ନ, ୱେବ୍ ପେଜେସଟା ଆଉ ଯୋଉଟା ଲେଖାଯାଇଥାଏ ସେ କ'ଣ ୟୁଜ୍ କରେ ପିଲାମାନେ? 144ର ପ୍ରଶ୍ନ, ସେ ୟୁଜ୍ କରେ hyper text markup language, HTML ହେଲା। ତେଣୁ 144ର ଆନ୍ସର ହେଇଯିବ ଅପସନ୍ ଏ। ଅନସଲିସିଟେଡ୍ ଇମେଲ, ଯାହାକୁ ଆପଣ କୋଉ ଇମେଲ କୁହନ୍ତି ପିଲାମାନେ? ସେ ଗୋଟେ ଆସିକି ଆପଣଙ୍କର ଅଲଗା ଜାଗାରେ ରହିଥାଏ ମେଲରେ ବା ଅଜଣା ଅନନୋନ୍, ଏମିତି ସେ ଯଦି ଜାଣିବ ଅନସଲିସିଟେଡ୍ ଇମେଲ, ତାକୁ କୁହାଯାଏ ପିଲାମାନେ କ'ଣ ନା ସ୍ପାମ୍। ଆପଣ ବି ଜାଣିଥିବେ ଗୋଟେ ସ୍ପାମ୍ ବକ୍ସ ବି ଆପଣ ଚେକ୍ କରିପାରିବେ ଯୋଉଠି ମେଲ୍ ଗୁଡାକ ଆସିକି ରହେ, ହେଲା, ଜଙ୍କ ମେଲ୍ ବୋଲି ଆପଣ କହିପାରିବେ। Next, which facility can you use in MS Word to merge and print multiple documents? ପିଲାମାନେ, ଏଟା ତ ଆପଣ ଆରାମସେ କରିପାରିବେ। 146ର ପ୍ରଶ୍ନ, ମେଲ୍ ମର୍ଜ। ମେଲ୍ ମର୍ଜକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏକାଥର କରି ବି ବହୁତ ଜଣଙ୍କୁ ଚାହିଁଲେ ରିସିପିଏଣ୍ଟକୁ ପଠେଇ ବି ପାରିବେ। ବୁଝିହେଲା ପିଲାମାନେ? ଆଉ ମେଲ୍ ମର୍ଜରେ ଆପଣ କ'ଣ କରିପାରିବେ? ମର୍ଜ କରିବା ସାଙ୍ଗରେ ମଲ୍ଟିପୁଲ ଡକୁମେଣ୍ଟସକୁ ମଧ୍ୟ ପ୍ରିଣ୍ଟ କରିପାରିବେ। 146ର ଆନ୍ସର ହେଇଗଲା ବି। What program is used in MS Word to check the spelling? ଇଏ ଗୋଟେ ବଢିଆ ପ୍ରଶ୍ନ ପିଲାମାନେ, ଏଇଟା ଆସେ। ଆଉ ଗୋଟେ ପଚାରେ ସ୍ପେଲିଂ ଆଉ ଗ୍ରାମାର ଚେକ୍ କରିବାର ସର୍ଟକଟ୍ କି କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିଥିବେ। ସର୍ଟକଟ୍ କି ହେଲା F7 ଆପଣ ପ୍ରେସ୍ କରିବେ। କିନ୍ତୁ ଯେହେତୁ ଆମେ ଜାଣିଛନ୍ତି MS ୱାର୍ଡରେ ଗୋଟେ ସ୍ପେଲିଂ ଆଣ୍ଡ ଗ୍ରାମାର ବୋଲି ଅପସନ୍ ଥାଏ, ତେଣୁ ପିଲାମାନେ ଏଠି ନନ୍ ଅଫ୍ this ବା none of the above correct answer ହେଇଯିବ। ଏବଂ ଏଇଟା ବି ଅଫିସିଆଲ ଆନ୍ସର କିରେ ଆସିଥିଲା 147ରେ। ପିଲାମାନେ, ପ୍ରାୟ ପିଲା ସ୍ପେଲ୍ ଚେକ୍ ମାରିଥିଲେ, କିନ୍ତୁ ରିଭାଇଜ ଯେତେବେଳେ ଆସିଥିଲା, ମୋର ମନେ ପଡୁଛି OSSSର ଯେତେବେଳେ ତାର ଆନ୍ସର କି ରିଭାଇଜ ହେଲା, ସେ କରେକ୍ଟ ଆନ୍ସର ପୁଣି ଦେଇଥିଲେ ଡି ବୋଲି, ନନ୍ ଅଫ୍ the above. କାରଣ ସ୍ପେଲ୍ ଚେକ୍ ବୋଲି କିଛି ନାହିଁ, ସେଟା ସ୍ପେଲିଂ ଆଣ୍ଡ ଗ୍ରାମାର ବୋଲି ଥାଏ। ବୁଝିହେଲା? ତେଣୁ ମୁଁ ବି ଯଦି କେତେବେଳେ ପିଲାମାନେ କୋଉ ଭିଡ଼ିଓରେ କହିଥିବି, ଆପଣମାନେ ଟିକେ ଏଟାକୁ କରେକ୍ସନ କରିନେବେ, ହେଲା। ନେକ୍ସଟ, MS ୱାର୍ଡରେ ଏଭ୍ରି କମାଣ୍ଡ ଏ କୋଉଠି ଆଭେଲେବୁଲ ରହେ? ଆପଣ ଜାଣିଥିବେ ଏଭ୍ରି କମାଣ୍ଡ ଆପଣଙ୍କର କୋଉ ଜାଗାରେ ଆଭେଲେବୁଲ ରହିବ ବୋଲି ସେ ପଚାରୁଛି। ୟେସ୍ ପିଲାମାନେ, ସବୁ ଥାଏ କୋଉଥିରେ? Menu, option A. Next, 149, editing a document consists of reading through the document you have created. Then ସେ କହୁଛି ଆପଣ ଏଡିଟିଂ ଏ ଡକୁମେଣ୍ଟ, ଆପଣ ଏଡିଟିଂ କଲେ ଗୋଟେ ଥରୋଲି, ଆପଣ ଭଲ ଭାବରେ ତାକୁ ପଢିଲେ ଯୋଉଟାକୁ ଆପଣ ତିଆରି କରିଥିଲେ, ତାପରେ ଆପଣ କ'ଣ କରିବେ? ପଢି ସାରିଲା ପରେ ପ୍ରିଣ୍ଟ ଦେବେ ନା ସେଭ୍ କରିବେ ନା ଡିଲିଟ୍ କରିବେ? କରେକ୍ଟିଂ ଏନି ଏରର୍ସ, ଯାହା ଭୁଲ ଥିବ ତାକୁ କରେକ୍ସନ କରିବେ। 149 ଆନ୍ସର ହେଇଯିବ option A. Next, in Word you can watch word art, you can use word art. ପିଲାମାନେ, ୱାର୍ଡ ଆର୍ଟ କ'ଣ ପାଇଁ ବ୍ୟବହାର କରାଯାଏ? ଆପଣ ଗୋଟେ ଷ୍ଟାଇଲରେ ନାଁଟା ଆପଣ ଏମ୍ଟାକୁ ଲେଖିବାକୁ ଚାହୁଁଛନ୍ତି, ଆପଣ ଦେଖିଥିବେ ସେ ସବୁ ବିଭିନ୍ନ ପ୍ରକାର ତା ତରଫରୁ ଏମିତି ସବୁ ଆପଣଙ୍କୁ ୱାର୍ଡ ଆର୍ଟରେ ଦେଖେଇବ। ତାମାନେ ଏଟାକୁ ଆପଣ କହିପାରିବେ ଇଏ ଗୋଟେ ଫର୍ମାଟ ଟେକ୍ସଟ ହେଲା। ୟୁଜ୍ ଟୁ ୱାର୍ଡରେ you can use word art to format text, ବିଭିନ୍ନ ପ୍ରକାର ଫର୍ମାଟରେ ସେ ଦେଖେଇବ। ବୁଝିହେଲା? ନେକ୍ସଟ, ଇଏ ସବୁ ପ୍ରାକ୍ଟିସ୍ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇଏ OSSSCର ସବୁ ପରୀକ୍ଷା ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, which among the following print command should be selected to print first pages of document? ପିଲାମାନେ, ଆପଣଙ୍କର ମାନି ନିଅନ୍ତୁ ଆମର ଏ PDFଟି 29ଟି ପେଜ୍ ଅଛି କ୍ୱେଶ୍ଚେନ୍ରେ, ହେଲା। ଆପଣ ପ୍ରଥମ ପାଞ୍ଚଟି ପ୍ରିଣ୍ଟ କରିବେ। ପ୍ରଥମ ପାଞ୍ଚଟି କ'ଣ କରିବେ? ପ୍ରିଣ୍ଟ ଅଲ୍ ମାରିଦେଲେ ତ ସବୁ ପ୍ରିଣ୍ଟ ହେଇଯିବ। ଫ୍ରମ୍ ଟୁ ମାରିବେ ନା ପେଜ୍ ସେଟଅପ୍କୁ ଯିବେ ନା ପେଜ୍ କଣ୍ଟ୍ରୋଲ? ପିଲାମାନେ, ଏଇ ଅପସନ୍ଟା ମାରିବେ। ଲେଖାଯାଇଥାଏ ଏଇଭଳି ଆପଣଙ୍କୁ ଥିବ ପେଜ୍ଟା ଫ୍ରମ୍ କେତେ ପେଜ୍ ଟୁ କେତେ ପେଜ୍। ଏଇଟାକୁ ଯଦି ବି ଆପଣ ମାରିଦେବେ, ଆପଣଙ୍କର ସେ କ'ଣ ହେଇଯିବ? ସେତିକି ରେଞ୍ଜରେ ଆପଣ ମାରିବେ ଏଠି 1 ଟୁ 5, ସେ ପାଞ୍ଚଟି ପେଜ୍ ପ୍ରଥମେ ପ୍ରିଣ୍ଟ କରିବ। ବୁଝିହେଲା ନା ବୁଝିହେଲାନି? କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର option B. Next, what is the default font in MS Word? MS ୱାର୍ଡରେ ଆପଣ ଖୋଲିଲା ବେଳକୁ କେଉଁ ଫଣ୍ଟ ଥାଏ? ଫଣ୍ଟ ନାଁ ବହୁତ ତ ଜାଣିଥିବେ ଆପଣମାନେ। ଏରିଏଲ ଅଛି, ଏରିଏଲ ବ୍ଲାକ୍, ଟାଇମ୍ସ ନ୍ୟୁ ରୋମାନ, କାଲିବ୍ରି, ଏମିତି ସବୁ ବହୁତ ଥାଏ। ତେଣୁ କରେକ୍ଟ ଆନ୍ସର ହେଲା କାଲିବ୍ରି ବଡି। ଆଉ ଆଗରୁ ଯେତେବେଳେ ପିଲାମାନେ MS ward ଥିଲା, ସେଟା ଖାଲି କାଲିବ୍ରି ଥିଲା। ଏବେ ଲାଟେଷ୍ଟରେ କାଲିବ୍ରି ବଡି ଆସିବ ପିଲାମାନେ। କରେକ୍ଟ ଆନ୍ସର ହେଇଯିବ 152ର A. Next, one cell format can be copied to another cell by using. ଗୋଟେ ସେଲ୍ ଫର୍ମାଟକୁ ଆପଣ କପି କରିକି ଆଉ ଗୋଟେ ସେଲ୍କୁ ନେବା, କ'ଣ କେମିତି ନେବା ପିଲାମାନେ? ମୁଁ ଏଟାକୁ ବୁଝେଇଥିଲି ଆପଣଙ୍କୁ ପ୍ରାକ୍ଟିକାଲ କରିକି। ମାନି ନିଅନ୍ତୁ ଆପଣ ଏଇଠି ଗୋଟେ ଲେଖାଟେ ସେଲ୍ରେ ଲେଖିଛନ୍ତି, ଏଟାକୁ ବୋଲ୍ଡ କରିଛନ୍ତି, ହେଲା, ଟିକେ ବୋଲ୍ଡ କରିଛନ୍ତି ଏବଂ ଟାଇମ୍ସ ନ୍ୟୁ ରୋମାନ ରଖିଛନ୍ତି। ଆପଣ ଡିଟୋ ଏକ୍ଜାକ୍ଟ ଆପଣ ଏଇଠି ଗୋଟେ ଟାଇପ୍ କରିଛନ୍ତି। ଆପଣ ଚାହୁଁଛନ୍ତି, ସାର୍, ଏଠି ଯେଉଁ ସାଇଜ୍ ଯେଉଁ ଫର୍ମାଟ ଅଛି ମୁଁ ଏଇଠିକି ଆଣିବି। ତେଣୁ କ'ଣ ୟୁଜ୍ କରିବେ ପିଲାମାନେ? ୟେସ୍, ତାକୁ କୁହାଯାଏ ଫର୍ମାଟ ପେଣ୍ଟର। ଆପଣ ଏଠି ଫର୍ମାଟ ପେଣ୍ଟର କ୍ଲିକ୍ କରିକି ଆଣିକି ଏଠି ଯେତେବେଳେ ଛୁଇଁ ଦେବେ ଇଏ ବକ୍ସରେ, ଇଏ ଯାହା ଫଣ୍ଟ ଥିବ, ଯାହା କଲର ଥିବ, ସବୁ ଏପଟରେ ସମାନ ହେଇଯିବ। ବୁଝିହେଲା? ତାକୁ କୁହାଯାଏ ଫର୍ମାଟ ପେଣ୍ଟର। ନେକ୍ସଟ, ଏକ୍ସେଲରେ ପ୍ରତ୍ୟେକ ସିଟ୍ ଇନ୍ ଏ ୱାର୍କବୁକ୍ କେମିତି ଦେଖାଯାଏ ପିଲାମାନେ? ପ୍ରତ୍ୟେକ ସିଟ୍ ଗୋଟେ ଗୋଟେ ଟ୍ୟାବ୍ ଭଳିଆ ଦେଖାଯାଏ। ଆପଣ ଯେମିତି ଟ୍ୟାବ୍ ଖୋଲନ୍ତି, ଆପଣ ବ୍ରାଉଜରରେ ଦେଖିଥିବେ, ସେଭଳିଆ ସିଟ୍ 1, ସିଟ୍ 2 ହେଇକି ପ୍ରତ୍ୟେକ ଡିସପ୍ଲେ ଟ୍ୟାବ୍। 154 ଆନ୍ସର ହେଇଗଲା C. Next, 155, what do you use to create a chart in Excel? ପିଲାମାନେ, ଏଇଟା ଗୋଟେ ରିପିଟେଡ୍ ପ୍ରଶ୍ନ। ଏକ୍ସେଲରେ ଚାର୍ଟ କ୍ରିଏଟ୍ କରିବା ପାଇଁ କ'ଣ କରିବେ ଆପଣ? ଅପସନ୍ ଡି, ଚାର୍ଟ ୱିଜାର୍ଡ ଆପଣ କ୍ଲିକ୍ କରିବେ, ଚାର୍ଟ ୱିଜାର୍ଡ ହେଲା। ନେକ୍ସଟ, ଗୋଟେ ସ୍ପ୍ରେଡସିଟ୍ରେ କେଉଁ ବଟନ୍ ଆପଣ କ୍ଲିକ୍ କଲେ to add up series of numbers? ଇଏ ବି MS ଏକ୍ସେଲରେ ବି ଆପଣ ଦେଖିଥିବେ, ଯୋଉଟା ସ୍ପ୍ରେଡସିଟ୍ କଥା କହୁଛି। ଆପଣ କ'ଣ କଲେ ପୁରା ସିରିଜ ନମ୍ବରକୁ ସେ ଅଟୋମେଟିକ୍ ଆଡ୍ କରିଦେବ। କ'ଣ ମାରିବେ ପିଲାମାନେ? ୟେସ୍ ପିଲାମାନେ, option C, auto sum button. Auto sum ମାରିଦେଲେ ସେ ଟୋଟାଲ ନିଜେ କାଲକୁଲେଟ୍ କରିଦେବ, କୌଣସି ଫର୍ମୁଲା ଦେବାକୁ ପଡ଼ିବନି। ସିରିଏଲି ଥିଲେ ସେ ଅଟୋସମ୍ କରିଦେବ, ମାନେ ଆପେ ଆପେ ମିଶାଣ କରିବ। ବୁଝିହେଲା? 157ରେ ଦେଖିବା, which function is used to display the current date and time in a cell? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କରେଣ୍ଟ ଡେଟ୍ ଆଉ ଟାଇମ୍ ପଚାରିଛି। ଗୋଟେ ସେଲ୍ରେ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ ଅପସନ୍ ୟୁଜ୍ କରିବେ? ଏଇଟା ଗୋଟେ ବଢ଼ିଆ ପ୍ରଶ୍ନଟେ, ଭଲ ଭାବେ ଲକ୍ଷ୍ୟ କରିବେ ପିଲାମାନେ। ଏଇଟା କରେକ୍ଟ ଆନ୍ସର ହେଇଯିବ ପିଲାମାନେ ନାଉ। ଆପଣ ନାଉ ୟୁଜ୍ କରିବାକୁ ପଡ଼ିବ କରେଣ୍ଟ ଡେଟ୍ ଆଣ୍ଡ ଟାଇମ୍ ପାଇଁ, ହେଲା। ଆଉ ଯଦି ଆପଣଙ୍କୁ ପରୀକ୍ଷାରେ ପ୍ରଶ୍ନ ପଚାରି ଦେଉଛି ପିଲାମାନେ, ଯଦି ଆପଣଙ୍କୁ କେବଳ ମୁଁ ଯୋଉଟା କହିଲି କ'ଣ ନା, ଯଦି ଆପଣଙ୍କୁ କେବଳ ପ୍ରଶ୍ନ ପଚାରେ ଯେ କେବଳ କରେଣ୍ଟ ଡେଟ୍ ଜାଣିବା ପାଇଁ କ'ଣ, ତାହେଲେ ଆପଣଙ୍କର ଆନ୍ସର ହେଇଯିବ ଟୁଡେ। ଆପଣ ଟୁଡେ ମାରିଲେ ତାହେଲେ କରେକ୍ଟ ଆପଣଙ୍କର ଡେଟ୍ ପାଇବେ। ଆଉ ଟୁଡେ ସାଙ୍ଗରେ ଯଦି ଆପଣ କରେଣ୍ଟ ଡେଟ୍ ଆଣ୍ଡ ଟାଇମ୍ ଚାହୁଁଛନ୍ତି, ତାହେଲେ ନାଉ ମାରିବେ, ହେଲା। 157 ଆନ୍ସର ଡି ହେଇଯିବ। Next, which function use to join two cells in Excel? Excel ଦୁଇଟି ସେଲ୍ ଲେଖା ଅଛି ପିଲାମାନେ ଏମିତି, ଆପଣ ଦୁଇଟା ସେଲ୍କୁ ଯୋଡ଼ିବାକୁ ଚାହୁଁଛନ୍ତି, କ'ଣ କରିବା ପିଲାମାନେ? ୟେସ୍ ପିଲାମାନେ, ମନେ ରଖିଥିବେ ମର୍ଜ ଆଣ୍ଡ ସେଣ୍ଟର। ତା ମାନେ ଇଏ ଗୋଟେ ଅପସନ୍ ଥାଏ। ଆପଣ ଏ ଦୁଇଟାକୁ କ୍ଲିକ୍ କଲେ ସେ ଏମିତି ଗୋଟିଏ ହେଇଯିବେ ଏବଂ ସେଣ୍ଟରରେ ରହିଯିବ ଯାହା ଲେଖା ଥିବ, ମର୍ଜ ଆଣ୍ଡ ସେଣ୍ଟର। ବୁଝିହେଲା? ସେ ଅପସନ୍ ଥାଏ ପିଲାମାନେ, ନହେଲେ ଆପଣ ଆଲାଇନମେଣ୍ଟ କରିବେ, କିନ୍ତୁ ମର୍ଜ ଆଣ୍ଡ ସେଣ୍ଟର ମାରିଲେ ଯୋଡ଼ି ହେଇଯିବ, କୌଣସି ଅସୁବିଧା ନାହିଁ। ବୁଝିହେଲା? ନେକ୍ସଟ, ଏକ୍ସେଲରେ କଲମ ଗୁଡ଼ାକୁ କେମିତି ଲେଖାଯାଏ? ଇଏ ଗୋଟେ ବଢ଼ିଆ ପ୍ରଶ୍ନ ଆସେ ପିଲାମାନେ। ରୋଜ୍ କଲମକୁ ଏକ୍ସେଲରେ କେମିତି ଲେଖାଯାଏ? ଏକ୍ସେଲରେ କଲମ ଗୁଡ଼ାକ ଆପଣଙ୍କର A B C D ଏମିତି ହେଇକି ଥାଏ। ତାପରେ 1 A1 B1 C1 ଏମିତି କରିକି ଆପଣ ଲେଖିପାରିବେ ଏକ୍ସେଲରେ କଲମ ଗୁଡ଼ାକ। ବୁଝିହେଲା? ରୋଜ୍ ତ ନମ୍ବର ଥିବ, ମନେ ରହିଲା? Next, how many sheets are there by default when we create a new Excel file? ପିଲାମାନେ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ଏଇଟା ମୁଁ ଆପଣଙ୍କୁ କରେକ୍ସନ କରିଦେବାକୁ ଚାହିଁବି। ଯେତେବେଳେ ଗୋଟେ ଏକ୍ସେଲରେ ଆପଣ ନୂଆ କ୍ରିଏଟ୍ କରୁଛନ୍ତି ଫାଇଲଟେ ଏକ୍ସେଲରେ, ବାଇ ଡିଫଲ୍ଟ କେତୁଟା ସିଟ୍ ଆସିବ? ତା ମାନେ ତଳେ ସିଟ୍ 1, ସିଟ୍ 2, ସିଟ୍ 3 ଏମିତି କେତୁଟା ଲେଖା ଆସିବ? ମନେ ରଖିଥିବେ ପିଲାମାନେ, ଗୋଟିଏ ଆସିବ ସିଟ୍ 1। ତାପରେ ଆପଣ ଆଡ୍ କରିପାରିବେ, ଆଡ୍ ସିଟ୍ ଯେତୁଟା କାମ କରିବେ ଆପଣ କରିପାରିବେ। ବୁଝିହେଲା? ନେକ୍ସଟ, କିଏ ଡିସପ୍ଲେ କରିବ each slide of the PPT as a thumbnail? ଇଏ ଗୋଟେ ରିପିଟେଡ୍ ପ୍ରଶ୍ନ। ଥମ୍ବନେଲ୍ ମୁଁ ଅଲରେଡି ଦେଖେଇଛି ପିଲାମାନେ। ଯେତେକ ସ୍ଲାଇଡ୍ କରିଥିବେ, ସେ ଗୋଟିଏ ପେଜରେ ଆପଣଙ୍କୁ ସବୁ ଥମ୍ବନେଲ୍ ଭଳି ଦେଖେଇବ ଯାହା ସ୍ଲାଇଡ୍ ଥିବ। ତାକୁ କୁହାଯାଏ ପିଲାମାନେ, କି ଭ୍ୟୁ କୁହାଯାଏ ନା? କରେକ୍ଟ ଆନ୍ସର ହେଇଯିବ ସ୍ଲାଇଡ୍ ସଟର ଭ୍ୟୁ। ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ସ୍ଲାଇଡ୍ ସଟର ଭ୍ୟୁ, ଥମ୍ବନେଲ୍ ଭଳିଆ ଦେଖାଯିବ। ମନେ ରହିଲା? ନେକ୍ସଟ 162 କୁ ଯିବା ପିଲାମାନେ। ଇଏ OSSSC ର କମ୍ବାଇଣ୍ଡ ଏକ୍ଜାମ ହେଇଥିଲା। Which shortcut key used to exit from the slide show? ପିଲାମାନେ, ଯେତେବେଳେ ବି ଆପଣ ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋ ଚଲେଇଥିବେ, ଆପଣ ଏସ୍କେପ୍ ମାରିବେ। ESC ମାରିଲେ ଆପଣ ଏକ୍ଜିଟ୍ କରିଯିବେ, ମାନେ ସେଟା ବନ୍ଦ ହେଇଯିବ, ଆପଣ ପାୱାର ପଏଣ୍ଟରୁ ବାହାରକୁ ଆସିବେ। ବୁଝିହେଲା? ଏକ୍ଜିଟ୍ ହେଇଯିବ, ସେ ସ୍ଲାଇଡ୍ ଶୋଟା ବନ୍ଦ ହେଇଯିବ, ପାୱାର ପଏଣ୍ଟକୁ ପଳେଇ ଆସିବେ। କ୍ଲିୟର? ନେକ୍ସଟ ଦେଖିବା। Which file format can be added to a PowerPoint show? .wav, .jpg, .gif। ପିଲାମାନେ, ଏ ସବୁକୁ ଆପଣ ଆଡ୍ କରିପାରିବେ ପାୱାର ପଏଣ୍ଟ ଶୋରେ, କୌଣସି ଅସୁବିଧା ନାହିଁ। JPG ଦେଇପାରିବେ, GIF ଦେଇପାରିବେ, କୌଣସି ଅସୁବିଧା ନାହିଁ। ବୁଝିହେଲା? 163 ଆନ୍ସର ହେଇଗଲା D. 164, which of the following is not one of the PowerPoint view? ପିଲାମାନେ, ଇଏ ଗୋଟେ ମୋଷ୍ଟ କନଫ୍ୟୁଜିଂ ପ୍ରଶ୍ନ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ବି ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇଛି ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ଆଉଟଲାଇନ୍ ଭ୍ୟୁ ଥାଏ, ସ୍ଲାଇଡ୍ ଶୋ ଭ୍ୟୁ ଥାଏ। ସ୍ଲାଇଡ୍ ଭ୍ୟୁ କହିଲେ ଯୋଉଟା ଆପଣ ନର୍ମାଲି ସ୍ଲାଇଡ୍ରେ ଯୋଉଟା କାମ କରନ୍ତି, ସେଟା ସ୍ଲାଇଡ୍ ଭ୍ୟୁ। ଆହୁରି ଲେ ଆଉଟ୍ ଭ୍ୟୁ ଥାଏ, ନର୍ମାଲ ଭ୍ୟୁ ଥାଏ, ଏମିତି ଥାଏ ପିଲାମାନେ। କିନ୍ତୁ ଏଇ ଯୋଉ ପ୍ରେଜେଣ୍ଟେସନ ଭ୍ୟୁ, ଏଇଟା ହେଲା ଆପଣଙ୍କର କୌଣସି ପାୱାର ପଏଣ୍ଟରେ ଭ୍ୟୁ ନଥାଏ। ପ୍ରେଜେଣ୍ଟେସନ ଭ୍ୟୁ, ମାଷ୍ଟର ଭ୍ୟୁ ଅଛି, କିନ୍ତୁ ପ୍ରେଜେଣ୍ଟେସନ ଭ୍ୟୁ ନଥାଏ। ତେଣୁ ଏଠାରେ କ'ଣ ପାଇଁ ଏଇ 164ରେ ପିଲାମାନେ ଗ୍ରେସ୍ ମାର୍କ ବି ଆସିଥିଲା, ଏଇ ଯୋଉ ଆପଣ ଦେଖିବେ OSSSC combined ଏକ୍ଜାମରେ, କିନ୍ତୁ ଏଇଟା ହିଁ ତାର ଆନ୍ସର ହବ ପିଲାମାନେ। ଏଇଟା ହିଁ ପ୍ରେଜେଣ୍ଟେସନ ଭ୍ୟୁ। ମନେ ରଖିଥିବେ, ଆପଣମାନେ ଦେଖିଥିବେ ବି ଯେଉଁମାନେ କାମ କରୁଥିବେ, ଏଇ ଭ୍ୟୁଟା ହିଁ ନାହିଁ ହେଲା। ନେକ୍ସଟ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ କ'ଣ କରିହେବ? ସାଉଣ୍ଡ କ୍ଲିପ୍ ଇନସର୍ଟ କରିପାରିବେ ନା ମୁଭି କ୍ଲିପ୍ ନା ବୋଥ୍ କରିପାରିବେନି? ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ସାଉଣ୍ଡ କ୍ଲିପ୍ ବି ଇନସର୍ଟ କରିପାରିବେ ଆପଣ, ଭିଡ଼ିଓ ମୁଭି କ୍ଲିପ୍ ବି ଚାହିଁଲେ ଆପଣ ଇନସର୍ଟ କରିପାରିବେ। ମନେ ରହିଲା? 165ର ଆନ୍ସର ହେଇଯିବ ଅପସନ୍ ଡି। ନେକ୍ସଟ 166 ଦେଖିବା। The slide that is used to introduce a topic and set the tone for the presentation. ତା ମାନେ ଆପଣ ଗୋଟେ ସ୍ଲାଇଡ୍ ୟୁଜ୍ କରିବେ ଯୋଉଟାକି ଇଣ୍ଟ୍ରୋଡ୍ୟୁସ୍ କରିବ ଏବଂ ତାର ଯାହା ଆପଣ ଦେବା ପାଇଁ ଚାହୁଁଛନ୍ତି, ଗୋଟେ ଟୋନ୍ ପ୍ରେଜେଣ୍ଟେସନର ଆପଣ କ'ଣ ଦେଖାଉଛନ୍ତି ସେଇଠି ଦର୍ଶେଇବ, ତାହେଲେ ତାକୁ କ'ଣ କୁହାଯାଏ ପିଲାମାନେ? ଷ୍ଟାର୍ଟିଂଟାକୁ, ଷ୍ଟାର୍ଟିଂ ମାନେ ତାକୁ କ'ଣ କହିବା? ଟାଇଟେଲ ସ୍ଲାଇଡ୍। କ'ଣ କୁହାଯାଏ ପିଲାମାନେ? Title slide. Correct answer ହେଇଗଲା ପିଲାମାନେ 166ର ବି ହେଲା। ନେକ୍ସଟ 167 ଦେଖନ୍ତୁ। What is the default page setup orientation of a slide in PowerPoint? PowerPoint ରେ ବାଇ ଡିଫଲ୍ଟ ଯେତେବେଳେ ଯିବେ ପିଲାମାନେ, ଏମିତି ଥାଏ, ଏଇ ଆୟତ କ୍ଷେତ୍ର ଭଳିଆ, ଏକୁ କୁହାଯାଏ ଲ୍ୟାଣ୍ଡସ୍କେପ୍। କିନ୍ତୁ MS ୱାର୍ଡକୁ ଯିବେ, ତାର ଯେତେବେଳେ ନର୍ମାଲି ଯିବେ, ସେଟା ଥିବ ଆପଣଙ୍କର ପୋର୍ଟ୍ରେଟ୍। ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ପରୀକ୍ଷାରେ ଆସୁଛି ହେଲା। ତେଣୁ କରେକ୍ଟ ଆନ୍ସର ବି ହେଇଯିବ, ଲ୍ୟାଣ୍ଡସ୍କେପ୍। ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ର ବ୍ୟବହାର କଥା କହିଛି। Communication of planning, yes. Project presentation, ଏଟା ତ ବହୁତ ବଢ଼ିଆ କଥା, ପାୱାର ପଏଣ୍ଟରେ ହୁଏ। ନୋଟ୍ ଅନଲାଇନ୍ ଫର ଟିଚର୍ସ, ଇଏ ବି କରେକ୍ଟ। ତେଣୁ ଆନ୍ସର ହେଇଯିବ ଅଲ୍ ଅଫ୍ this ପିଲାମାନେ। ପାୱାର ପଏଣ୍ଟକୁ ପପୁଲାରଲି ଏଇ ଏଇ କାମରେ ବ୍ୟବହାର କରାଯାଏ। Next, what is the best way to create another copy of a slide? ଗୋଟେ ସ୍ଲାଇଡ୍କୁ ଆପଣ ଆଉ ଗୋଟେ କପି ବନେଇବେ। ପିଲାମାନେ, ଏଇଠି ଗୋଟେ ପରୀକ୍ଷାର ପ୍ରଶ୍ନ ଆସେ, what is the shortcut key for the duplicate of ଆପଣ PPT slide? Power ପଏଣ୍ଟରେ ସ୍ଲାଇଡ୍କୁ ଡୁପ୍ଲିକେଟ୍ କରିବେ, ମନେ ରଖିଥିବେ Ctrl+D। ଏଇଟା ଗୋଟେ ମନେ ରଖିଥିବେ। ଆଉ ଗୋଟେ ପରୀକ୍ଷାରେ ଆସେ, what is the shortcut to add a slide in the new ଆପଣ ପ୍ରେଜେଣ୍ଟେସନ? ପ୍ରେଜେଣ୍ଟେସନରେ ଗୋଟେ ସ୍ଲାଇଡ୍ ଆଡ୍ କରିବା ପାଇଁ କ'ଣ ସର୍ଟକଟ୍ କି? ବହୁତ ପିଲା ମାରି ଦିଅନ୍ତି Ctrl+N, କିନ୍ତୁ ସେଇଟା ଭୁଲ ପିଲାମାନେ। Ctrl+M। M କଲେ ସ୍ଲାଇଡ୍ ଆଡ୍ ହବ, ଏନ୍ କଲେ ନୂଆ ପାୱାର ପଏଣ୍ଟ ଗୋଟେ ଆପଣଙ୍କର ଆଉ ଗୋଟେ ଖୋଲିଯିବ, ଯୋଉଥିରେ ଆପଣ କାମ କରିପାରିବେ। ମନେ ରହିଲା? ସ୍ଲାଇଡ୍ ଆଡ୍ କରିବା ପାଇଁ Ctrl+M। କିନ୍ତୁ ଏବେ ପ୍ରଶ୍ନ ପଚାରିଛି, ଆପଣ ଗୋଟେ best way to another copy କରିବେ, ସ୍ଲାଇଡ୍ର କପି ଯାହା ବନେଇଛନ୍ତି ଡିଟୋ ଗୋଟେ କପି କରିବେ, ତା ପାଇଁ ବାଟ କ'ଣ ପିଲାମାନେ? ସବୁଠୁ ବଢ଼ିଆ ବାଟ ହେଲା ଆପଣ ଡାଇରେକ୍ଟ ଡୁପ୍ଲିକେଟ୍ ସ୍ଲାଇଡ୍ କରିବେ। ଏଇଟା ହେଲା ତାର ମେନ୍ ବାଟ। ଇନସର୍ଟ ମେନୁକୁ ଯାଆନ୍ତୁ, ଚୁଜ୍ ଡୁପ୍ଲିକେଟ୍ ସ୍ଲାଇଡ୍ ବା ସର୍ଟକଟ୍ କି Ctrl+D press କରନ୍ତୁ, ସେଇଟା ହେଲା ବଢ଼ିଆ ବାଟ। ମନେ ରହିଲା ପିଲାମାନେ? କରେକ୍ଟ ଆନ୍ସର ହେଲା ବି। Next, dash is processed by the computer into information. Correct answer ଯିବ data. Data is processed by the computer into information. ବିନା ଡାଟାରେ କମ୍ପ୍ୟୁଟର କାମ କରିପାରିବ ନାହିଁ। ହେଲା, 170 ଏ। ନେକ୍ସଟ, କମ୍ପ୍ୟୁଟର ଭାଇରସ ଗୋଟେ କ'ଣ ପିଲାମାନେ? ବ୍ୟାକ୍ଟେରିଆ। ଦେଖୁନାହାନ୍ତି ଅପସନ, କମ୍ପ୍ୟୁଟର ଭାଇରସ ପିଲାମାନେ ଗୋଟେ ହେଲା ସଫ୍ଟୱେୟାର। କରେକ୍ଟ ଆନ୍ସର ହେଇଯିବ 171ର D. Next, what is backup? ବ୍ୟାକଅପ୍ର ଅର୍ଥ ପିଲାମାନେ ଆପଣ ଜାଣିଥିବେ, ଆପଣ ହ୍ୱାଟ୍ସଅପ୍ ଡିଲିଟ୍ କରିବା ପୂର୍ବରୁ ବେଳେବେଳେ ବ୍ୟାକଅପ୍ କରନ୍ତି, କଣ୍ଟାକ୍ଟ ବ୍ୟାକଅପ୍ କରନ୍ତି, ମୋବାଇଲ ବ୍ୟାକଅପ୍। ତା ମାନେ ଆପଣ ନିଜର ଡାଟାଟାକୁ କପି କରିକି ଅରିଜିନାଲ ଜାଗାରୁ ନେଇକି ଆଉ ଗୋଟେ କୋଉଠି ଷ୍ଟୋର କରିବାକୁ ଆପଣ କୁହାଯାଏ backup. Copy to save a data From original source to the other destination. ସେଇଟା କୁହାଯାଏ ବ୍ୟାକଅପ୍। ମନେ ରହିଲା? 172ର ବି ଆନ୍ସର ହେଇଗଲା D. Next, what is the called the starting of an operating system? ଏଇଟା କ'ଣ କହିବା ପିଲାମାନେ? ଅପରେଟିଂ ସିଷ୍ଟମ ଯେତେବେଳେ ଷ୍ଟାର୍ଟ ହୁଏ, ସେ ପ୍ରୋସେସଟାକୁ କ'ଣ କୁହାଯାଏ ପିଲାମାନେ? ବୁଟିଂ। ତା ଦେହରେ ବି ଅଛି ପିଲାମାନେ, ୱାର୍ମ ବୁଟିଂ ମୁଁ ଆପଣଙ୍କୁ ପଢ଼େଇଛି, ବହୁତ ଥର ଏ ବାବଦରେ କହିଛି, booting. Next, what is the shortcut key refresh? ଏଇଟା ତ ସାର୍ ବହୁତ ଇଜି, F5 refresh. ଆଉ ଗୋଟେ ଫାଇଲକୁ ରିନେମ୍ କରିବା ପାଇଁ ମନେ ରଖିଥିବେ, ରିନେମ୍ କରିବା ପାଇଁ ଆପଣଙ୍କର କ'ଣ ପ୍ରେସ୍ କରାଯିବ ପିଲାମାନେ? F2। F2 press କଲେ ରିନେମ୍। ମନେ ରହିଲା? ଜାଣିପାରୁଛନ୍ତି ତ? ଆଉ F12 ବି ଆପଣ ପ୍ରାୟ ସମୟରେ ବ୍ୟବହାର ଶୁଣିଥିବେ ସେଭ୍ ଏଜ୍ କରିବା ପାଇଁ, F12 save age, ଏଇସବୁ ଅଛି ପିଲାମାନେ। ନେକ୍ସଟ 175ର ଦେଖିବା। 174 ଆନ୍ସର ହେଇଗଲା A. 175, if the displayed system time and date is wrong, you can reset. ପିଲାମାନେ, ଯଦି ଡେଟ୍ ଆଣ୍ଡ ଟାଇମ୍ ଭୁଲ ହେଇଯାଇଛି ଡିସପ୍ଲେ ସିଷ୍ଟମରେ, ଆପଣ ତାକୁ କୋଉଠି ରିସେଟ୍ କରିପାରିବେ? ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଏଠି ନନ୍ ଅଫ୍ these. କାହିଁକି ନନ୍ ଅଫ୍ these କହୁଛି ପିଲାମାନେ? ଆକ୍ଚୁଆଲି ଏଟା ହବା କଥା କଣ୍ଟ୍ରୋଲ ପେନାଲରେ। କୋଉଠି ହବ? Control panel. ଏଠି କ୍ୟାଲେଣ୍ଡର ବୋଲି ବହୁତ ପିଲା ଭାବନ୍ତି, କିନ୍ତୁ କ୍ୟାଲେଣ୍ଡର ହବନି, ଏଟା କଣ୍ଟ୍ରୋଲ ପେନାଲରେ ଆପଣ ଯାଇକି ଚେଞ୍ଜ କରିପାରିବେ। ମନେ ରହିଲା? ନେକ୍ସଟ 176 ଦେଖିବା ପିଲାମାନେ। Windows display various option to the shutdown, ତାହେଲେ which is suitable at the end of the day? ମାନେ ୱିଣ୍ଡୋଜରେ ଆପଣ ସଟଡାଉନର ବିଭିନ୍ନ ଅପସନ୍ ଆସେ, ରିଷ୍ଟାର୍ଟ ଆସେ, ସ୍ଲିପ୍ ଆସେ, ହାଇବରନେଟ୍, ସଟଡାଉନ ଏମିତି ଆସେ। ଆପଣ ଦେଖିଥିବେ ଯେତେବେଳେ ପାୱାର ବଟନକୁ ଆପଣ କ୍ଲିକ୍ କରିବେ, କିନ୍ତୁ କୋଉଟା ସୁଇଟେବୁଲ୍ ହେଉଛି ଗୋଟେ ଦିନର ଶେଷରେ, ଏଣ୍ଡ ଅଫ୍ the day, ଆପଣ କାମ ସରିଲା ପରେ କୋଉଟା କରାଯିବ? ପିଲାମାନେ, କରେକ୍ଟ ଆନ୍ସର ହେବ ଦିନ କାମ ସରିଲା ପରେ ସଟଡାଉନ କରିବା। ଆଉ ରିଷ୍ଟାର୍ଟ, ହାଇବରନେଟ୍, ସ୍ଲିପ୍ ଇଏ କିଛି ଦରକାର ନାହିଁ। କମ୍ପ୍ୟୁଟରକୁ ବନ୍ଦ କରିବା, କାମ ସରିଲା। 176ର C. Next, two kinds of main memory in a computer. ପିଲାମାନେ, ଦୁଇଟି ମେନ୍ ମେମୋରି ପଚାରିଛି କାଇଣ୍ଡ। ଆପଣ ତ ଶୁଣିଥିବେ ବିଭିନ୍ନ ପ୍ରକାର ମେମୋରିର ଟାଇପ୍ ଅଛି। ତେଣୁ ଏଇ ଜାଗାରେ ଅପସନ୍ ହିସାବରେ ଆପଣ ଦେଖିଲେ କରେକ୍ଟ ଆନ୍ସର ହେଇଯିବ 177ର ଅପସନ୍ ଡି ପିଲାମାନେ, ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ। ମନେ ରହିଲା? ଆପଣଙ୍କୁ ମୁଁ ବି ବୁଝେଇଛି ତା ଭିତରେ, ପ୍ରାୟ ଭିଡ଼ିଓରେ ଆପଣଙ୍କୁ ବୁଝେଇଛି, ରାମ୍, ରମ୍, କେସ୍ ମେମୋରି ସବୁ କହିଛି ନା ନାହିଁ? ଆପଣଙ୍କୁ ଯେତେବେଳେ ଡିଟେଲ୍ସ ପଢ଼ଉଥିଲି, ମେମୋରି ୟୁନିଟ୍କୁ କଥା ଯେତେବେଳେ ଆପଣ ଡିସ୍କସନ୍ କରିବେ, ଆପଣ ମଦର ବୋର୍ଡ କଥା କହିବେ, CPU କଥା କହିବେ, ସେଇଠୁ ଆପଣ ଇଏ ନିଶ୍ଚିତ ଏ ବାବଦରେ ଜାଣିପାରିବେ। ପ୍ରାଇମେରୀ, ସେକେଣ୍ଡାରୀ, ତାପରେ ତା ଭିତରେ ବି କହିଛି volatile memory, non volatile. Volatile ମାନେ ଯେ କିଛି ସମୟ କ'ଣ ରଖିବ, ମାନେ ଭୋଲାଟାଇଲ୍ ମାନେ ମନେ ରଖିବ। ନନ୍ ଭୋଲାଟାଇଲ୍ ମାନେ ଯଦି କମ୍ପ୍ୟୁଟର କରେଣ୍ଟ ପଳେଇଲା ବା ବନ୍ଦ କଲ, ବାସ୍ ସେ ଆପଣଙ୍କର ଭୁଲିଯିବ। ଭୋଲାଟାଇଲ୍ ମାନେ ଭୁଲିଯିବ ହେଲା। ସରି ପିଲାମାନେ, ଭୋଲାଟାଇଲ୍ ମାନେ ସେ କ'ଣ କରିବ? ଭୁଲିଯିବ। ନନ୍ ଭୋଲାଟାଇଲ୍ ମାନେ ସେ ତାକୁ କିପ୍ କରିବ, ରଖିବ। ବୁଝିହେଲା ନା ବୁଝିହେଲାନି? ଏ ଜାଣିପାରିଲେ? 177ର ଆନ୍ସର ହେଇଗଲା ପିଲାମାନେ, ଆପଣଙ୍କର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ଆଉ ଭୋଲାଟାଇଲ୍ ଆଉ ନନ୍ ଭୋଲାଟାଇଲ୍ର ବି ଆପଣ ମନେ ରଖିଥିବେ, ପରୀକ୍ଷାରେ ବି ବେଳେବେଳେ ଆସେ। ଭୋଲାଟାଇଲ୍ ଏବଂ ନନ୍ ଭୋଲାଟାଇଲ୍ ମେମୋରିର ପରୀକ୍ଷାର ଯାହା ବି ହେଲେ ଆପଣଙ୍କୁ ବେଳେବେଳେ ପ୍ରଶ୍ନ ପଚାରେ। ଆପଣ ଯଦି ପଚାରିବେ, ସାର୍, ଭୋଲାଟାଇଲ୍ ମେମୋରିର ଏକ୍ଜାମ୍ପଲ୍ କ'ଣ? ପିଲାମାନେ, ଭୋଲାଟାଇଲ୍ ମେମୋରି କହିଲେ ଯେଉଁ ମେମୋରିଟା କନଷ୍ଟାଣ୍ଟ ତାକୁ ପାୱାର ଦରକାର ମେଣ୍ଟେନ୍ କରିବା ପାଇଁ ଷ୍ଟୋର ଇନଫର୍ମେସନ୍, ନହେଲେ ସେ ଭୁଲିଯିବ। କରେଣ୍ଟ ପଳେଇବ ମାନେ ସେ ଭୁଲିଯିବ। ସେ ଏକ୍ଜାମ୍ପଲ୍ ଯଦି ଦେବି RAM, random access memory, RAM, ଇଏ ହେଲା ଭୋଲାଟାଇଲ୍। କିନ୍ତୁ ଯିଏ କରେଣ୍ଟ ପାୱାର ଗଲା ପରେ ବି ତାକୁ କନଷ୍ଟାଣ୍ଟ ଆପଣଙ୍କର କ'ଣ ଦରକାର ନାହିଁ? ପାୱାର ଦରକାର ନାହିଁ, ସେଟାକୁ ଆପଣଙ୍କର କୁହାଯାଏ ନନ୍ ଭୋଲାଟାଇଲ୍ ମେମୋରି। ଏକ୍ଜାମ୍ପଲ୍ ଦେବା ROM, read only memory, hard disk, floppy memory ହେଲା, ବା ଆପଣ SSD। SSD full form କ'ଣ? ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। ଇଏ ସବୁ ଆପଣଙ୍କର ସେଇଥିରେ ଯିବ। ମନେ ରହିଲା? Next, which of these programs will you choose to write a letter to the head of an institution? କୋଉଟା ୟୁଜ୍ କରିବେ ପିଲାମାନେ? ଲେଖିବା କଥା କହିଛି ମାନେ ଆପଣ ୟୁଜ୍ କରିବେ ୱାର୍ଡ ପ୍ରୋସେସର। MS ward ଠୁ ଆଉ ପିଲାମାନେ ଲେଟର କରିବା ପାଇଁ, ଲେଖିବା ପାଇଁ ଆଉ ସୁବିଧା ବଢ଼ିଆ ତ MS ward ଆଉ। ବୁଝିହେଲା? 178 କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି। ମନେ ରହିଲା? ନେକ୍ସଟ, ଭାଇରସର ଫୁଲ୍ ଫର୍ମ କ'ଣ? ମୁଁ ଅଲରେଡି ବହୁତ ଫୁଲ୍ ଫର୍ମର ଭିଡ଼ିଓ ଦେଇଛି ପିଲାମାନେ। ଆବ୍ରିଭିଏସନ୍ ସର୍ଚ୍ଚ କରନ୍ତୁ, ସର୍ଟକଟ୍ କି ସର୍ଚ୍ଚ କରନ୍ତୁ, ନିହାତି ପ୍ରଶ୍ନ ପରୀକ୍ଷାରେ ପାଇବେ। ଭାଇରସର ଫୁଲ୍ ଫର୍ମ ହେଲା 179 କରେକ୍ଟ ଆନ୍ସର ହେଇଯିବ ସି, ଯୋଉଟାକି ଆପଣଙ୍କର vital information resource under siege। ମନେ ରହିଲା? What is the full form of email? ଇମେଲର full form କ'ଣ? 180ର ପ୍ରଶ୍ନ। ମନେ ରଖିଥିବେ, electronic mail, email, electronic mail। ଇଏ ଥିଲା ପିଲାମାନେ ଆପଣଙ୍କର OSSSCର କମ୍ବାଇଣ୍ଡ ଏକ୍ଜାମ ଯେଉଁ ହେଇଥିଲା OSSSC ଦ୍ୱାରା, ଆପଣଙ୍କର ଜାନୁଆରୀ 30ରେ ଏକ୍ଜାମଟି ହେଇଥିଲା, ଆପଣମାନେ ଜାଣିଥିବେ। ଏଟା ଥିଲା ସେଟ୍ ସି ର ପ୍ରଶ୍ନ, ଆପଣଙ୍କୁ ଡିସ୍କସନ୍ କଲି। 40 ମାର୍କ ଆପଣ ଏ ପ୍ରଶ୍ନରେ ନିହାତି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ, ସମସ୍ତ କ୍ଲାସ୍ ଆପଣ ପାଇପାରିବେ। Thank you ପିଲାମାନେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁବେଳେ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଏବଂ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ ସବୁବେଳେ PDF ଆପଣ ପାଇବା ପାଇଁ। All the best, God bless you.